ଦିନରେ କେଳା, ରାତିରେ ଚୋରି। ଏଭଳି ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ଏହା ସହ ସେମାନଙ୍କଠାରୁ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର, ଘରଭଙ୍ଗା ସାମଗ୍ରୀ ସହ ଏକ ମୃତ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଖୋର୍ଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଓ ବୋଲଗଡ଼ ପୋଲିସ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଏସ୍ପିଙ୍କ ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ଅଭିଯୋଗ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବୋଲଗଡ଼ ଥାନା ମାଣିକଗୋଡ଼ା କୁମୁଟି ସାହି ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ଏକ ଟିମ୍ ମାଣିକଗୋଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଘଟଣାସ୍ଥଳରୁ ପୋଲିସ 3 ଜଣଙ୍କୁ ଅଟକ ରଖି ତଲାସି ନେବାରୁ ସେମାନଙ୍କ ପାଖରୁ 5 କେଜି ରୂପା ଅଳଙ୍କାର, 250 ଗ୍ରାମ ସୁନା ଅଳଙ୍କାର ଓ ଘର ଭାଙ୍ଗିବାରେ ବ୍ୟବହୃତ ହେଉଥିବା ସାମଗ୍ରୀ ସହ ଏକ ମୃତ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଅଧିକ ପଚରାଉଚରା କରି ସେମାନେ ଏହି ସାମଗ୍ରୀକୁ ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ ଚୋରି କରିଥିବା ମାନିଥିଲେ। ସେମାନେ ହେଉଛନ୍ତି ପ୍ରଶାନ୍ତ ପାତ୍ର, ରାହୁଲ ପ୍ରଧାନ ଏବଂ ପ୍ରଶାନ୍ତ ନାୟକ। ଏମାନେ ସମସ୍ତେ କେଳା ସମ୍ପ୍ରଦାୟର ବୋଲି କହିଛନ୍ତି ଏସ୍ପି। ସେହିପରି ସେମାନଙ୍କଠାରୁ ଉଦ୍ଧାର ମୃତ ବଜ୍ରକାପ୍ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ଏସ୍ପି। ସେହିପରି ଏମାନଙ୍କ ନାମରେ 100ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଏମାନଙ୍କ ସହ ଥିବା ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ସିଦ୍ଧାର୍ଥ କାଟାରିଆ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ପରେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଅପିଲ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ଗୋଟେ ଆଜି चोरी गैंग धरा है, जिसमें तीन लोगों को धरा है। ତାର ନାମ ଅଛି ପ୍ରଶାନ୍ତ ପାତ୍ରା, राहुल प्रधान और प्रशांत नायक। ये तीनों चोरा गैंग से जो अच्छी से बलगरी से भारी ସବୁ ପାଞ୍ଚ ଜିଲ୍ଲାରେ ସେ ଗ୍ୟାଙ୍ଗ କରୁଥିଲେ। ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସବୁ ଜାଗାରେ ତାର ଅଛି, କେସେସ୍ ଅଛି। और हमारे जो सीजर आइटम ହେଇଛି, 5 किलो रूपा, 250 ग्राम gold ornaments, house breaking element articles और एक गोटे डेड पेंगोलिन ब्रज कप्ता, ये सब सीज ହେଇଛି। और इन सबको हमें आज फॉरवर्ड करिबु और बाकी सब केसेस जो भी इनका पेंडिंग ଅଛି, इनको हमें रिमांड देबु। Thank you.
Sir, ଏମାନେ ଏତିକି ଜିନିଷ ଆପଣ ସିଜ୍ କରିଛନ୍ତି, ପୁଣି ୟା ତ ମୋର ଦେନ୍ ଆହୁରି କେତେ ଜିନିଷ କୋଉଠି ବିକା ବିକ୍ରି କରିଥିବେ, ସୁନା ଗହଣା ବିକା ବିକ୍ରି କରିଥିବେ।
और जो भी रहिବ ତଦନ୍ତ ଚାଲିବ। और भी गैंग मेंबर्स ଅଛନ୍ତି, ଆମେ इनको और भी ଦେଖିବୁ। और ये इसको ଧରା ହେଇଛି ବୋଲଗଡ଼ जंगल से ଆମେ ତାଙ୍କୁ ଧରିଛୁ और ତାର ପାଖରେ ଏକ ଡେଡ୍ ପେଙ୍ଗୁଲିନ ବ୍ରଜ କପ୍ତା ବି ଥିଲା, ତ ସେ ବି ଆମେ ଫରେଷ୍ଟ କେସ୍ କରିକି ସେ ଫରେଷ୍ଟ वाले को इंटीमेशन ଦିଆହେଇଛି।
ସେମାନେ ସାର୍, ଏମାନଙ୍କ ନାଁରେ ଆଗରୁ କୌଣସି କେସ୍ ସବୁ ରହିଛି କି?
ଏବେ ଭେରିଫିକେସନ୍ ଚାଲିଛି। इनका अराउंड अबव 100 केसेस ଥିବ इनका। Thank you.
Sir, ଯେଉଁମାନେ ଜିନିଷ ଚୋରି ହେଇଛି, ସେମାନଙ୍କୁ ଆପଣ ବର୍ତ୍ତମାନ ଦେବା ପାଇଁ କ'ଣ କେମିତି ବ୍ୟବସ୍ଥା କରିବେ ପୋଲିସ ତରଫରୁ?
ଆମେ ତାଙ୍କୁ ଡାକିବୁ ସମସ୍ତ ମାନେ जो भी କେସେସ୍ ଟ୍ୟାଗ୍ ହେଇଛି, ତା କମ୍ପ୍ଲେନେଣ୍ଟକୁ ଡାକିକି ଆମେ ଦେଖିବୁ, है ना? जो भी यदि फिर ପରେଡ୍ ହେବ, जो भी ଯଦି ସେ ଚିହ୍ନି ହେଇଗଲା, ତାଙ୍କୁ ଦିଆଯିବ जो भी लीगल।
ଗୋବିନ୍ଦ ସାହୁଙ୍କର ଯୋଉ କମ୍ପ୍ଲେଣ୍ଟ ବେସ୍ କରିକି ଆପଣ
ଆମେ ଦେଇଦେବୁ ପରେ ଦେଇଦେବୁ। अराउंड हमारे हाउस ब्रेकिंग आर्टिकल्स और एक गोटे dead pangolin. Special squad member model PS के भी सुकांत दलई पीएल, हमारे IIC under leadership of SDPO, ये सब बहुत ଭଲ କାମ କରିଛନ୍ତି। स्पेशल स्क्वाड के भी ସବୁ ମୁଁ ସମସ୍ତମାନଙ୍କୁ ମୁଁ ରିୱାର୍ड ଆର୍ଟିକଲ୍ସ ଯଦି ଅଛି, ଯେଉଁମାନଙ୍କ ବି ଚୋରି ହେଇଛି, ଆମେ ଚେଷ୍ଟା କରିବୁ ତାଙ୍କୁ ଟ୍ୟାଗ୍ କରିକି ଆମେ ତାଙ୍କୁ ଦେବୁ। Thank you.
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.